ଯେତେବେଳେ ମୋର ଗାଡ଼ି ଫାଷ୍ଟ ସର୍ଭିସ୍ ହେଇଥିଲା, ସେତେବେଳେ ମୁଁ ଯାଇନଥିଲି, ବିଶ୍ୱକୁ ଦେଇଥିଲି ଗାଡ଼ି ସର୍ଭିସିଂ କରିବାକୁ। ସେମାନେ କ୍ରାସ୍ ଗାର୍ଡ଼ ଲଗାଇବା ପାଇଁ ବି ସେମିତି ବହୁତ ଯୁକ୍ତିତର୍କ ହେଇଥିଲା। ତାପରେ ସେକେଣ୍ଡ ଟାଇମ୍ ସେଥିପାଇଁ ମୁଁ ଗଲି। ଆଜି ସେଇ ଜିନିଷ ସବୁ ଦେଖିଲି ଆଉ ଆପଣମାନଙ୍କୁ କହୁଛି। ସୋ ଏସବୁ ଜିନିଷ ଆକ୍ଚୁଆଲି ତାଙ୍କର କିଛି ଅସୁବିଧା ହେବନି। ସଫର ଯିଏ ଯାଇଥିବ ସିଏ ଅପେକ୍ଷା କରିବ। ସକାଳ 11ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ ଜଣେ ମଣିଷ ୱେଟ୍ କରୁଛି ଗାଡ଼ି ଆଣିବା ପାଇଁ। କେବଳ କିଛି ନାହିଁ, ଗୋଟେ ସାମାନ୍ୟ ଛୋଟ ଜିନିଷ ବାସ୍ ଖୋଲିବାକୁ 2-3 ଘଣ୍ଟା ସମୟ ଲାଗେ। ସେଇ ଟାଇମ୍ରେ ସେମାନେ ସେତେବେଳେ କରିପାରିଥାନ୍ତେ, ଯେଉଁ 3 ଘଣ୍ଟାରେ ମୋ ଗାଡ଼ି ର୍ୟାମ୍ପ ଉପରେ ରହିଲେ। ସେମାନେ କଲେନି। ତାଙ୍କ ଡ୍ୟୁଟି ହିସାବରେ ସେମାନେ ତାଙ୍କର ସେଡ୍ୟୁଲ୍ କରିଦେଇ ଯାଉଛନ୍ତି ବାସ୍। ମୁଁ ସେଠି କେତେ ଜଣ କଷ୍ଟମରକୁ ବି ପଚାରିଛି, ହୁଏତ ମୁଁ ତାଙ୍କର ଭିଡ଼ିଓରେ କ୍ଲିପ୍ ନେଇପାରିନି, କିନ୍ତୁ ମୁଁ ପଚାରିଛି, ସେମାନେ ବି ସେଇ ଓପିନିଅନ୍ ଦେଉଛନ୍ତି କି ତାଙ୍କର ସବୁବେଳେ ସେମିତି। ଏସବୁ କ'ଣ ପାଇଁ? ଆଉ ଏଇଟା ଆପଣମାନଙ୍କ ହାତରେ ଅଛି, ଏଇଟା ବିଚାର କରିବେ ଏଇଟା ଠିକ୍ କି ଭୁଲ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ମୁଁ ମୋର ଖାଲି କହିବାର ଏତିକି ଅଛି ଯେ ଆପଣମାନେ ଯଦି କୌଣସି ଜିନିଷ କିଣୁଛନ୍ତି, ଦାମିକା ଜିନିଷ କିଣୁଛନ୍ତି, ତାହେଲେ ତାର ସର୍ଭିସଟା ନିହାତି ଚେକ୍ କରିଦିଅନ୍ତୁ, ଭଲ ଅଛି କି ଖରାପ ଅଛି। ତ ଏବେ ଆମେ ଯିବା ଭାରି 3S TVS ସୋରୁମକୁ, ସର୍ଭିସ୍ ସେଣ୍ଟରକୁ। ତ ସେଇଠି ଗାଡ଼ିଟାର ସେକେଣ୍ଡ ସର୍ଭିସିଂ ହେବ। ତ ଚାଲନ୍ତୁ, ଏବେ ସେଇଠିକି ଯାଇକି ମୁଁ ଆପଣମାନଙ୍କ ସହିତ ଏକାଥରେ କଥା ହେଉଛି। ଆଉ ଗାଡ଼ିରେ ଏଠି ଦେଖିପାରୁଥିବେ ଆପଣମାନେ, ମାଲ ଫଙ୍କସନ୍ ଲାଇଟ୍ଟା ଜଳିକି ରହୁଛି। ଆଉ ଏସବୁ ଦେଖେଇକି ସେକେଣ୍ଡ ସର୍ଭିସିଂ କରିକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ଏ ସୋରୁମଟି ଆମର ପଟିଆରେ ଅଛି। ତ ଆମେ ନନ୍ଦନକାନନ ଦେଇକି ପଳେଇବା। ତ ଯାଇକି ସେଠି ସର୍ଭିସିଂ କରିକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗରେ ବିଶ୍ୱକୁ ବି ନେଇଯିବା। ତାକୁ ମୁଁ କହିଛି, ସେ ବାହାରିଗଲାଣି, ତାକୁ ନେଇକି ପଳେଇବା। ଆଉ ଚାଲନ୍ତୁ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଆଉ ହଁ, ଏଇଟା ଗୋଟେ ମୋଟୋ ବ୍ଲଗ୍ ନୁହଁ କି ଡେଲି ବ୍ଲଗ୍ ନୁହଁ, ଏଇଟା ଗୋଟେ ମୁଁ ଆପଣଙ୍କୁ ଓପିନିଅନ୍ ଦେବି। ବାସ୍, ମୁଁ ଯାହା ଫିଲ୍ କଲି ସେଇଟା ଆପଣମାନଙ୍କୁ କହିବି। ଯଦି ସେଇଟା ଠିକ୍, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ନିହାତି କମେଣ୍ଟରେ ନିଶ୍ଚୟ କହିବେ ମୋତେ ଏଇଟା ଠିକ୍ କି ଭୁଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଭିଡ଼ିଓ କ୍ଲିପ୍ ଦେଖାଉଛି। ତା ପୂର୍ବରୁ ଜାଣିନିଅନ୍ତୁ ସେଦିନ ଆକ୍ଚୁଆଲି କ'ଣ ହେଇଥିଲା। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ ଯେ ମୋ ଗାଡ଼ିରେ ମାଲ ଫଙ୍କସନ୍ ଇସ୍ୟୁ ଶୋ କରିଥିଲା, ଯେଉଁଥିପାଇଁ କି ମୁଁ ଗାଡ଼ି ସେକେଣ୍ଡ ସର୍ଭିସିଂ ପାଇଁ ନେଇଥିଲି। ଆଉ ସେକେଣ୍ଡ ସର୍ଭିସିଂ ନେଲା ଦିନ ମୋର ଏସବୁ ଘଟଣା ଘଟିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ କହିବି। ଆଉ 3S TVSର ଏତେ ଖରାପ ସର୍ଭିସ୍ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସେଦିନ ହେଇଥିଲା। ତ ମୁଁ ବିଶ୍ୱକୁ ନେଇକି ଏବେ ପଳେଇ ଆସିଲିଣି ସର୍ଭିସ୍ ସେଣ୍ଟର। ତାଙ୍କର ସର୍ଭିସ୍ ସେଣ୍ଟରଟା ବହୁତ ଭିତରେ ଅଛି ଆଉ ସୋରୁମଟା ତାଙ୍କର ମେନ୍ ରୋଡ଼ରେ ରହୁଛି, ସର୍ଭିସ୍ ସେଣ୍ଟର ତାଙ୍କର ଭିତରେ ରହୁଛି। ଆପଣମାନେ ଦେଖିନିଅନ୍ତୁ କେଉଁ ରୋଡ଼ରେ ସର୍ଭିସ୍ ସେଣ୍ଟରଟା ପଡ଼ୁଛି ଆଉ କେମିତି ଜାଗାରେ ସର୍ଭିସ୍ ସେଣ୍ଟରଟା ଅଛି। ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଆଉ ଆମର ଏଠି ପେପର ହବ। ସର୍ଭିସିଂ ସେଣ୍ଟରଟା ଏଇଟା ହେଉଛି।
ଅଲଗା ବାଇକ୍ 310 ପାଇଁ କେବଳ ଏଇଟା।
ଏଇଟା ଆମର 310ର ଏଇଟା। ଆଉ
କେବଳ ସେ ଗୋଟେ।
ଏ ଭାଇ ଆମର କରିବେ ବୋଧେ। ଆଉ ତ ଠିକ୍ 12ଟା ବେଳେ ସେମାନେ ମୋ ଗାଡ଼ିକୁ ସର୍ଭିସ୍ ପାଇଁ ନେଲେ ଫାଷ୍ଟ ଟାଇମ୍। ଏଠି ଦେଖନ୍ତୁ, ଗାଡ଼ି ଆସିକି ସର୍ଭିସ୍ ପାଇଁ ଲାଗିଗଲାଣି। କାମ ହଉ, ମୁଁ ଆପଣମାନଙ୍କୁ ଦେଖାଉଛି।
କାମ ହେବା ପାଇଁ ପଳେଇ ଆସିଲାଣି, ଥୁଆ ହେଇଛି ଏଠି କାଠ ଉପରେ। ତ ଗାଡ଼ି ଏଠି ଉପରକୁ ଉଠା ହେଇଯାଇଛି ଆଉ ଏମାନେ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି। ତ 2 ଘଣ୍ଟା ପରେ ଯାଇକି, 2-2.5 ଘଣ୍ଟା ପରେ ଯାଇକି ଗାଡ଼ି ତଳକୁ ଆସିଲା। ତଳକୁ ଓହ୍ଲେଇଲା ପରେ ସେମାନେ ଏବେ କାମ ଷ୍ଟାର୍ଟ କଲେ। ଏବେ ସମୟ ହେଲାଣି 3:30। ଡିଜି ନାହିଁ। ତ 3ଟାରୁ, 3:30ରୁ ଗାଡ଼ି କାମ ଆରମ୍ଭ ହୋଇକି ଆସିକି ହେଇଗଲା ଆମର ସନ୍ଧ୍ୟା 7:30। ତା ଦେହରେ ବି ସେ ବହୁତ କିଛି କଥା ଇସ୍ୟୁ ହେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ସୁଟ୍ କରିନି, ସେଇଟାକୁ ମୁଁ ଆପଣମାନଙ୍କ ଘରକୁ ଯାଇ କହୁଛି। ଗାଡ଼ି ଏବେ ରେଡ଼ି ହେଇଗଲା, ଚାଲନ୍ତୁ ଯିବା। ଆଉ ଦିନ 10ଟାରୁ ଆସିକି ହେଇଗଲା, ସରି, ଦିନ 11ଟାରୁ ଆସିକି ହେଇଗଲା ସନ୍ଧ୍ୟା 7:30। ଏଇଭଳିଆ ସର୍ଭିସ୍ ଯଦି ଆପଣମାନେ ପାଇବେ, ତାହେଲେ ଆପଣ କ'ଣ କରିବେ? ଛାଡ଼ନ୍ତୁ, ଯାହା ହେଲା, ଆଉ କ'ଣ କରିବା, ଘରକୁ ଯିବା। ତ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖିଲେ, ମୁଁ ଆକ୍ଚୁଆଲି ଆପଣଙ୍କୁ କହୁଛି କ'ଣ ସବୁ ହେଇଥିଲା। ସେଦିନ ମୁଁ ଗାଡ଼ି ନେଇକି ପହଞ୍ଚିଥିଲି 11ଟାରେ। ମୁଁ ଫାଷ୍ଟ ହାଫ୍ର ଟାଇମ୍ ନେଇଥିଲି। ମୁଁ ଫାଷ୍ଟ ହାଫ୍ରେ ଗାଡ଼ି ରିପେୟାର କରିକି ଆଣିପାରିଲି। ସେ ମୋତେ କହିଥିଲେ ସେ ଠିକ୍ ଅଛି, ଯଦି ଡେରି ହେଲା ସେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଆକ୍ଚୁଆଲି କାମଟା ତ ହେବା ଷ୍ଟାର୍ଟ ହେବାର ଥିଲା ନା, ସେତିକି ବି ସେମାନେ କଲେନି। ସେଦିନ ପହଞ୍ଚିଲା ପରେ 11ଟା ପରେ ମୁଁ ଗଲାବେଳକୁ ଆଉ ଗୋଟେ ଗାଡ଼ି କାମ ହେଉଥିଲା, ଆଉ ଗୋଟେ ଗାଡ଼ି କାମ ହେଉଥିଲା। ମୁଁ ଅପେକ୍ଷା କଲି ମୋ ଗାଡ଼ିର ପାଳି କେତେବେଳେ ପଡ଼ିବ। ମୋ ଗାଡ଼ିର ପାଳି ପଡ଼ିଲା 12ଟା ବେଳେ। 12ଟାରେ ଗାଡ଼ି ତାଙ୍କର ଯେଉଁ ର୍ୟାମ୍ପ ଉପରେ ଉଠେଇଦେଲେ, ଉଠେଇ ଦେଇକି ବାସ୍ ରଖିଦେଲେ। ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ସେତେବେଳେ ଲାଇନ୍ ଥିଲା। ତ ଲାଇନ୍ ଥିଲାବେଳେ ସେମାନେ ତାଙ୍କର କଥାବାର୍ତ୍ତା ହେଲେ। ଗାଡ଼ିର କିଛି ଚେକଅପ୍ ଏତେ କରିବାର ନାହିଁ, କିଛି ନାହିଁ, ଜଷ୍ଟ ଖାଲି ଆଖି ଦେଇକି ବୁଲେଇକି ଦେଖିଦେଲେ। ଇସ୍ୟୁ କହିଦେଲି ମୁଁ ତାଙ୍କୁ, ସେତିକି, କିଛି କରିବାର ନାହିଁ। ତାପରେ ବର୍ଷା ହେଲା, ଲାଇନ୍ ପଳେଇଲା। ତ ଗାଡ଼ି ସେମିତି ଉପରେ ହେଇକି ଥୁଆ ହେଇଛି, ଉପରେ ହେଇକି ଥୁଆ ହେଇଛି। ସେମାନେ ତାପରେ ମୋତେ କହିଲେ କି ଆପଣଙ୍କର କୁଲାଣ୍ଟ ଅଏଲ୍ ସରିଯାଇଛି, କୁଲାଣ୍ଟ ଅଏଲ୍ ପଡ଼ିବ, ଗାଡ଼ି ତଳକୁ ହେଲେ ପଡ଼ିବ। ତ ସେଇଟା ମୁଁ କହିଲି, ଆପଣ ଡିଜି ଚଲେଇ ଦିଅନ୍ତୁ, ଆପଣଙ୍କର ତ ଡିଜି ଅଛି, ତ ଚଲେଇ ଦିଅନ୍ତୁ। ନା, ଡିଜିରେ ଆମର ପେଟ୍ରୋଲ ନାହିଁ। ମୁଁ କହିଲି, ପେଟ୍ରୋଲ କିଏ ଦେବ? ଆମେ ଦେବୁ। ଏସବୁ କଥାକୁ ନେଇକି ଯୁକ୍ତିତର୍କ ଚାଲିଲା। ସେମାନେ ଡିଜି ରଖୁଛନ୍ତି, ଡିଜିରେ ପେଟ୍ରୋଲ ରଖୁନାହାନ୍ତି, ସରି, ଡିଜେଲ ରଖୁନାହାନ୍ତି। ତ ସେଇଟା କିଏ ଦେବ ଆଣିକି? ଆମେ ଦେବୁ? କଷ୍ଟମର ଯିଏ ଯାଉଛନ୍ତି ସର୍ଭିସ୍ କରିବାକୁ, ସେମାନେ ଦେବେ କି? ଦେବେନି ନା। ତ ସେମାନେ ସେଇ କଥାକୁ ନେଇକି ଯୁକ୍ତିତର୍କ କରୁଛନ୍ତି। ତାପରେ ମୋତେ ଦିନ 2ଟାରେ ଜଣାଉଛନ୍ତି ଯେ ଆପଣଙ୍କର ଗାଡ଼ି ଆଜି ହେଇପାରିବନି, କାଲି ହେବ, ଆପଣ ନେଇଯିବେ କାଲି ଆସିକି। ମୁଁ ଯେଉଁ କଟକରୁ ଯାଇଛି, ଏତେ ବାଟ ଭୁବନେଶ୍ୱର ଯାଇଛି, ପଟିଆ ଯାଇଛି, ତ ପୁଣି ଆସିବି କେମିତି? ବର୍ଷା ହେଉଛି ଏତେ ସମୟ। ତ ସେମାନେ ସେ ଜିନିଷଟା ବୁଝିବା କଥା କି ଜଣେ କଷ୍ଟମର ସଫର କରୁଛି ବୋଲି। କିନ୍ତୁ ନା, ତାଙ୍କର ସେସବୁ ଫରକ ନାହିଁ। ସେମାନେ ହସ, ଲାଇନ୍ ଥିବା ସମୟରେ କାମ ଅଛି ତାଙ୍କ ପାଖରେ, ସେମାନେ କିନ୍ତୁ ହସ ମଜା କରୁଛନ୍ତି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଥିବେ କ୍ଲିପ୍ରେ। ତ ଏସବୁ ଠିକ୍ ହେଉଛି କି? ତାଙ୍କ ପାଇଁ ଆମେ ସଫର କରୁଛୁ। ଆମେ ତ ଗାଡ଼ି ମାଗଣାରେ କିଣୁନୁ ନା, ତ ପଇସା ଦେଇଛୁ ତାଙ୍କୁ ନା। ତ ସେମାନେ ସର୍ଭିସ୍ ଦେବାରେ ଏତେ ହେଳା କଣ ପାଇଁ? ତାପରେ ବହୁତ ଯୁକ୍ତିତର୍କ ହେଲା। ବହୁତ ଯୁକ୍ତିତର୍କ ହେଲା ପରେ ଯାଇକି ତାଙ୍କ ସେଲ୍ସରେ ଯିଏ ଅଛନ୍ତି, ମୁଁ ଯାହା ସହିତ କଥାବାର୍ତ୍ତା ହେଇ ଗାଡ଼ି କିଣିଥିଲି, ସେ କହିଲେ, ତାଙ୍କର ସର୍ଭିସ୍ ମ୍ୟାନେଜର ବି କଥା ହେଲେ। ବହୁତ କଥା ହେଲା ପରେ ମୋତେ ସନ୍ଧ୍ୟାବେଳକୁ କରିକି 7ଟା 7:30 ବେଳକୁ ଗାଡ଼ି ଦେଲେ। ସେଥିରେ ବି ପୁଣି ଗାଡ଼ିରେ ମୋର ଲୁବ୍ରିକାଣ୍ଟ ପାଇଁ ପଇସା ନେଇଛନ୍ତି ମୋଠୁ, କିନ୍ତୁ ସେତିକି ପାଇଁ ମୋତେ ମୋର ଲୁବ୍ରିକାଣ୍ଟ କରିବାକୁ ତାଙ୍କ ପାଇଁ ସମୟ ନାହିଁ। କିନ୍ତୁ ଆମ ଟାଇମ୍ ଓଭର ହେଇଗଲା। ଆପଣ ଯେତେବେଳେ ଟାଇମ୍ ଅଫିସ୍ ଡ୍ୟୁଟିରେ କଥାବାର୍ତ୍ତା ହୋଇକି ଟାଇମ୍ ୱେଷ୍ଟ କରୁଛନ୍ତି, ସେତେବେଳେ ତାଙ୍କର ଟାଇମ୍ ନଷ୍ଟ ହେଉନି। ଆଉ ତାଙ୍କର ଡ୍ୟୁଟି ଟାଇମ୍ ସରିଗଲା, ତାଙ୍କ ଟାଇମ୍ ଓଭର ହେଇଗଲା, ସେ କଷ୍ଟମର ସଫର କରୁ ନ କରୁ। ବହୁତ ଇରିଟେଟିଂ ଲାଗିଲା। ଆଉ ମୋର ଖାଲି କହିବାର ଏତିକି ଅଛି ଯେ ଆପଣମାନେ ଯଦି କୌଣସି ଜିନିଷ କିଣୁଛନ୍ତି, ଦାମିକା ଜିନିଷ କିଣୁଛନ୍ତି, ତାହେଲେ ତାର ସର୍ଭିସଟା ନିହାତି ଚେକ୍ କରିଦିଅନ୍ତୁ, ଭଲ ଅଛି କି ଖରାପ ଅଛି। ତ ଯେତେବେଳେ ମୋର ଗାଡ଼ି ଫାଷ୍ଟ ସର୍ଭିସ୍ ହେଇଥିଲା, ସେତେବେଳେ ମୁଁ ଯାଇନଥିଲି, ବିଶ୍ୱକୁ ଦେଇଥିଲି ଗାଡ଼ି ସର୍ଭିସିଂ କରିବାକୁ। ସେମାନେ କ୍ରାସ୍ ଗାର୍ଡ଼ ଲଗାଇବା ପାଇଁ ସେମିତି ବହୁତ ଯୁକ୍ତିତର୍କ ହେଇଥିଲା। ତାପରେ ସେକେଣ୍ଡ ଟାଇମ୍ ସେଥିପାଇଁ ମୁଁ ଗଲି। ଆଜି ସେଇ ଜିନିଷ ଦେଖିଲି ଆଉ ଆପଣମାନଙ୍କୁ କହୁଛି। ଏସବୁ ଜିନିଷ ଆକ୍ଚୁଆଲି ତାଙ୍କର କିଛି ଅସୁବିଧା ହେବନି। ସଫର ଯିଏ ଯାଇଥିବ ସିଏ ଅପେକ୍ଷା କରିବ। ସକାଳ 11ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ ଜଣେ ମଣିଷ ୱେଟ୍ କରୁଛି ଗାଡ଼ି ଆଣିବା ପାଇଁ କେବଳ। କିଛି ନାହିଁ, ଗୋଟେ ସାମାନ୍ୟ ଛୋଟ ଜିନିଷ ବାସ୍ ଖୋଲିବାକୁ 2-3 ଘଣ୍ଟା ସମୟ ଲାଗେ। ସେଇ ଟାଇମ୍ରେ ସେମାନେ ସେତେବେଳେ କରିପାରିଥାନ୍ତେ, ଯେଉଁ 3 ଘଣ୍ଟାରେ ମୋ ଗାଡ଼ି ର୍ୟାମ୍ପ ଉପରେ ରହିଲେ, ସେମାନେ କଲେନି। ତାଙ୍କ ଡ୍ୟୁଟି ହିସାବରେ ସେମାନେ ତାଙ୍କର ସେଡ୍ୟୁଲ୍ କରିଦେଇ ଯାଉଛନ୍ତି ବାସ୍। ମୁଁ ସେଠି କେତେ ଜଣ କଷ୍ଟମରଙ୍କୁ ବି ପଚାରିଛି, ହୁଏତ ମୁଁ ତାଙ୍କର ଭିଡ଼ିଓରେ କ୍ଲିପ୍ ନେଇପାରିନି, କିନ୍ତୁ ମୁଁ ପଚାରିଛି, ସେମାନେ ବି ସେଇ ଓପିନିଅନ୍ ଦେଉଛନ୍ତି କି ତାଙ୍କର ସବୁବେଳେ ସେମିତି। ଏସବୁ କ'ଣ ପାଇଁ? ଆଉ ଏଇଟା ଆପଣମାନଙ୍କ ହାତରେ ଅଛି, ଏଇଟା ବିଚାର କରିବେ ଏଇଟା ଠିକ୍ କି ଭୁଲ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ମୁଁ ଗୋଟେ କଥା ବି ହେଇଥିଲା ଯେ ମୋତେ ସେମାନେ କହିଲେ, ମୁଁ ଯେଉଁ ହାଜାର୍ଡ଼ ଲଗେଇଥିଲି, ଏକ୍ସଟର୍ନାଲ୍ ହାଜାର୍ଡ଼ ଗୋଟେ ଲଗେଇଥିଲି, ୱାରିଂ ଫାରିଂ ମୁଁ କିଛି କାଟିନି। ସେଇଟା ମୋର କେବଳ ଗୋଟେ ୱାରିଂ ପଡ଼ିଥିଲା, ଖାଲି ଜ୍ୟାକ୍ରେ କନେକ୍ସନ୍ ହେଇଥିଲା, ୱାରିଂ କିଛି କଟା ନାହିଁ। ସେମାନେ କହୁଛନ୍ତି ସେ ମୋର ଯେଉଁ ଟେମ୍ପରେଚର କୁଲାଣ୍ଟ ସରିଲା ଆଉ ଥର୍ମାଲ୍ ଫ୍ୟୁଜ୍ ଗୋଟେ କଟିଥିଲା, ସେଇଟା ସେଇଥିପାଇଁ କଟିଛି। ଆଉ ସେଇଟା ଯଦି ଆପଣ ଏବେ ଲଗାଉଛନ୍ତି, ତାହେଲେ ମୁଁ ଆପଣଙ୍କ ଗାଡ଼ିର ୱାରେଣ୍ଟି କାଟିଦେବି। ଏସବୁ କ'ଣ? ଗାଡ଼ି ଏତେ ଟଙ୍କା ଦେଇକି ଆମେ କିଣିବୁ, କିନ୍ତୁ ତାର କ'ଣ କିଛି ମୂଲ୍ୟ ନାହିଁ? ଆମେ ନିଜ ଅନୁସାରେ ମୋଟିଭେସନ୍ କରିପାରିବୁନି? ସାମାନ୍ୟ ସାମାନ୍ୟ ଦୁଇଟା ୱାୟାର ପଡ଼ିଛି, କିଛି ୱାରିଂ କଟିଂ ବି ହେଇନି, ଏସବୁ ଇସ୍ୟୁ କରିବେ ବୋଲି ତଥାପି ଏସବୁ ଅସୁବିଧା ହେଉଛି। ତ ସେମାନେ ଲଗେଇଲେନି, ମୁଁ ବି ମନା କଲି। ମୁଁ କହିଲି, ଆପଣଙ୍କ ଯଦି ଇଚ୍ଛା ନାହିଁ ଲଗାନ୍ତୁନି, ମୋ ୱାରେଣ୍ଟି କାଟିବାର ଅଛି। ଆଉ ସେମାନେ ଫଟୋ ଫଟୋ ଉଠେଇକି ରଖିଛନ୍ତି, କହିଲେ ମୁଁ ୱାରେଣ୍ଟି କାଟିଦେବି। ମୁଁ କହିଲି, ଆପଣ ୱାରେଣ୍ଟି କାଟିପାରିବେ, କିଛି ଅସୁବିଧା ନାହିଁ। ଆପଣ ସେସବୁ ଡର ଆମକୁ ଦେଖାନ୍ତୁନି। ଆମେ ଗାଡ଼ି କିଣିଛୁ, ଆମେ ଆମ ଇଚ୍ଛାରେ ମୋଟିଭେସନ୍ କରିବୁ। ଆପଣ କହିବେ ଏଇଟା ହେଇଯାଉଛି, ଗୋଟେ ସାମାନ୍ୟ ହାଜାର୍ଡ଼ରେ ଲଗେଇଦେଲେ ବ୍ୟାଟେରୀର କ'ଣ ଇସ୍ୟୁ ହେଇଯିବ? କେତେ କେତେ ଦାମିକା ଗାଡ଼ିରେ କେତେ କେତେ ଜିନିଷ ମୋଡ଼ିଫାଇ ହେଉଛି, କାହିଁକି ସେମାନଙ୍କୁ ତ କିଛି ହେଉନି। ସର୍ଭିସ୍ ବାଲାଙ୍କର ଏସବୁ ଗୋଟେ ଗୋଟେ ମାନେ କ'ଣ କହିବେ ଆଉ, ଛାଡ଼ନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଟିକେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ମୁଁ ଦେଖାଉଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ରହୁଛି, ଜୟ ହିନ୍ଦ।